ବିଦେଶ ଯିବ ଓଡ଼ିଶା କ୍ରିକେଟ ଟିମ୍, ଶ୍ରୀଲଙ୍କା ଯିବ ଓଡ଼ିଶା କ୍ରିକେଟ ଟିମ୍। ଏହି ଗସ୍ତ ବେଳେ ଓଡ଼ିଆ କ୍ରିକେଟ ଖେଳାଳିମାନେ ସେଠାରେ ଶ୍ରୀଲଙ୍କା ଏ ଟିମ୍ ସହିତ ମ୍ୟାଚ୍ ଖେଳିବେ। ଆଗକୁ ଏକ ଦକ୍ଷ ଟିମ୍ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଆଉ ଏଥିପାଇଁ କିପରି ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ସହିତ ମ୍ୟାଚ୍ ଖେଳିପାରିବେ, ଅଧିକ ଅନୁଭୂତି ସାଉଁଟିବେ, ସେଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରୟାସ କରାଯାଉଛି। ପୂର୍ବରୁ ମଧ୍ୟ ଏହିପରି ଲକ୍ଷ୍ୟ ନେଇ ଓଡ଼ିଶା କ୍ରିକେଟ ଟିମ୍କୁ ବିଦେଶ ପଠାଯାଇଥିଲା। ପୂର୍ବରୁ ମାଇକେଲ ବେଭାନ କୋଚ୍ ଥିବାବେଳେ ଅଷ୍ଟ୍ରେଲିଆ ଯାଇଥିଲା ଓଡ଼ିଶା କ୍ରିକେଟ ଟିମ୍, ଆଉ ସେଠାରେ ଅଭ୍ୟାସ ମ୍ୟାଚ୍ ଖେଳିଥିଲା।
ବେନିଫିଟ ଏ ଅଛି କି ଡିଫରେଣ୍ଟ କଣ୍ଟ୍ରିର ତାଙ୍କ କ୍ଲାଇମେଟିକ କଣ୍ଡିସନ, ତାଙ୍କ ୱିକେଟ କ୍ୱାଲିଟି କଣ୍ଡିସନ ଆଉ ଅଲଗା କ୍ୱାଲିଟି ବୋଲର, ଭଲ ଭଲ ସ୍ପିନର ଅଛନ୍ତି। ପର୍ଟିକୁଲାରଲି ଆପଣ ଦେଖିବାକୁ ମିଳିବ ଇଭେନ୍ ଶ୍ରୀଲଙ୍କାର ପେସ୍ ବୋଲର ମଧ୍ୟ ବହୁତ ଭଲ ଅଛି। ଆଉ ତାଙ୍କ ବ୍ୟାଟିଂ ମାନେ ସବୁଆଡ଼େ ସବୁ ଦିଗରେ ତାଙ୍କର ଅଛନ୍ତି, ଭଲ ଭଲ ପ୍ଲେୟାର ଅଛନ୍ତି। ମୋର ମେନ୍ ଅଛି କି ଯଦି ଅନ୍ୟ କ୍ଲାଇମେଟିକ କଣ୍ଡିସନ୍ସରେ ଯଦି ଆଉ ଅନ୍ୟ ୱିକେଟରେ ଯଦି ଆମେ ଖେଳିବୁ, ନିଶ୍ଚୟ ଲାଭ ଟିକେ ହବ।
ତଥାପି ଆପଣ ଆଶା କରୁଛନ୍ତି ପୁରା ଓଡ଼ିଶା କ୍ରିକେଟ ଟିମ୍ର ଇଏ ଗୋଟେ ବେନିଫିଟ୍ ଆଣିପାରିବ ଇନ୍ ଫ୍ୟୁଚର?
ନିଶ୍ଚୟ ବେନିଫିଟ ଆଣିବ। ଏମିତି ମ୍ୟାଚେସ୍ ପ୍ରାକ୍ଟିସ ହବା ଉଚିତ। ଖାଲି ମୁଁ ତ କହିବି ଖାଲି କାହିଁ ଶ୍ରୀଲଙ୍କା କାହିଁ, ଆମର ଷ୍ଟେଟର ବି ଏମିତି ବହୁତ ଭଲ ଭଲ ଟିମ୍ ଅଛି, ତାଙ୍କ ସାଙ୍ଗେ ଗୋଟେ ମ୍ୟାଚ୍ ହବା କଥା। ପର୍ଟିକୁଲାରଲି ବର୍ଷା ଦିନ ଯଦି ଆମେ ଯେମିତି ଯୋଉ ଷ୍ଟେଟରେ ବର୍ଷା ହଉନି ସେ ଜାଗାରେ ଖେଳିବା କଥା। କାହିଁକି ଆମର ଯେମିତି ବର୍ଷା ସରୁଛି ସାଙ୍ଗେ ସାଙ୍ଗେ ଆମର ସିଜନ ଷ୍ଟାର୍ଟ ହେଇଯାଉଛି। ତେଣୁ ମ୍ୟାଚ୍ ପ୍ରାକ୍ଟିସ ପିଲାଙ୍କୁ ଯଦି ମିଳିବ, ବହୁତ ବଡ ଆଡଭାଣ୍ଟେଜ ରହିବ ଓଡ଼ିଶା ଟିମକୁ।